ଆଉ ରିଭର୍ସାଲ ହୁଏ ନାହିଁ, କରନି। କିନ୍ତୁ ମୁଁ ଲୁଚିକି ଆସିଛି। ଆଉ 15 ଦିନ ପରେ ମୁଁ ଯେତେବେଳେ ତାଙ୍କୁ ମୁଁ 100% ସିଓର ହେଇଯିବି ଯେ ମୋର ହେଇଗଲା ରିଭର୍ସାଲ ଆଣ୍ଡ ମେଡ଼ିସିନ ଛାଡ଼ିଦେଲି, ତାପରେ ତାଙ୍କୁ ସବୁ ଦେଖେଇ। ଆପଣ ସାର୍ ଯେଉଁ ଗ୍ରାଉଣ୍ଡ ଟୁ ଆର୍ଥ ଅଛନ୍ତି, ବହୁତ ହମ୍ବଲ୍ ଆପଣ ଅଛନ୍ତି ଆଉ ଗ୍ରାଉଣ୍ଡ ଟୁ ଆର୍ଥ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଟଚ୍ କରୁଛନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି ସାର୍।
ସାର୍।
ଆକ୍ଚୁଆଲି ମୋର 20 ବର୍ଷ ହେଲା ଡାଇବେଟିସ୍। କିନ୍ତୁ ମୁଁ ପ୍ରାୟ ବହୁତ ଲୋ ଡୋଜରେ ଥିଲି, 1 mg ଖାଉଥିଲି, କିନ୍ତୁ ଅଦର ଟାବଲେଟ୍ସ ବି ତିନିଟା ବଟିକା ରାତିରେ ଗୋଟେ 500 mgର ଖାଉଥିଲି। ଆପଣ ଫାର୍ଷ୍ଟ ଡେରେ ତାକୁ ଅଧା କରିଦେଲେ ମେଡ଼ିସିନକୁ। ସେକେଣ୍ଡ ଡେରେ ମୋର ବ୍ଲଡ଼ ସୁଗାର ଲୋ ହେଇଗଲା, it was 75 ହେଇଗଲା। ତାପରେ ଆପଣ କହିଲେ ପୁରା ପୁରା ମେଡ଼ିସିନ ବନ୍ଦ କରିଦିଅନ୍ତୁ।
ବନ୍ଦ କରିଦେବେ।
ଥାର୍ଡ଼ ଡେରେ ସେଇ 75 ଆଉ 80 ଭିତରେ ପ୍ରାୟ ଏବେ ଅଛି, ଆଉ ବଢ଼ୁନାହିଁ। କିନ୍ତୁ ଆପଣଙ୍କ ଟିମ୍ ମୋତେ କହିଲେ ଯେ ଆପଣ ଆଜ୍ଞା ଟିକେ ଗୁଡ଼ ନେଇକରି ଘରେ ରଖିଥାନ୍ତୁ ରୁମ୍ରେ।
ଯଦି ବେଶୀ ଲୋ ହେଇଗଲେ।
ବାଇଚାନ୍ସ ଯଦି ଆପଣଙ୍କର ରାତିରେ, କାରଣ ଆମେ ଫାଷ୍ଟିଂ କରୁଛୁ, ଫାଷ୍ଟିଂ ତ ମୁଁ କରିଲିନି, ମୁଁ ଖାଇଲି ରୁଟି ଗୋଟେ, କିନ୍ତୁ ଯଦି ଫାଷ୍ଟିଂ ଯଦି କିଛି ଅସୁବିଧା ହେଲା, ରାତିରେ ଗୁଡ଼ ଖାଇଦେବେ। କିନ୍ତୁ ମୁଁ ଆସିବାର କାରଣ ହେଉଛି ଏଠିକି ମୋର ଯଦିଓ ବିୟଣ୍ଡ କଣ୍ଟ୍ରୋଲ କେବେ ହେଇନାହିଁ, ମୁଁ ଚାହୁଁଥିଲି ମେଡ଼ିସିନ ବନ୍ଦ କରିବା ପାଇଁ। ଆପଣଙ୍କର ୟୁଟ୍ୟୁବରୁ ଦେଖିଲି। ଦେଖିଲା ପରେ ମୁଁ ବୁକିଂ କଲି। ବୁକିଂ କଲା ପରେ ଆଉ ଦୁଇ ଜଣଙ୍କ ସାଙ୍ଗରେ, ତିନି ଜଣ ଆମେ ବୁକିଂ କରୁଥିଲୁ, ସେମାନେ ଆସିପାରିଲେନି ଡ୍ୟୁ ଟୁ ତାଙ୍କର ଦେହ ଖରାପ ଥିଲା, ଆସିପାରିଲେନି। କିନ୍ତୁ ମୋର ଫ୍ୟାମିଲିରେ ରିଲେସନରେ ତିନି ଜଣ ଡକ୍ଟର ଅଛନ୍ତି, ଯେଉଁମାନେ senior, pretty senior to you. ସେମାନଙ୍କୁ ବି ମୁଁ ଯେତେବେଳେ କହିଲି, ସେମାନେ କହିଲେ, "Don't go, ଯାଆନ୍ତୁ ନାହିଁ, ବିଲକୁଲ ଭଲ ହେବ ନାହିଁ ସେଠି, ଆପଣ ଯାଆନ୍ତୁନି।" ଇଭିନ୍ ବହୁତ ହାୟର ପୋଷ୍ଟରେ ସେମାନେ ଅଛନ୍ତି, ନାଁ କହୁନି, ଭିଡ଼ିଓ ଚାଲିଛି। ଇଭିନ୍ if WHOର ଓଡ଼ିଶା ହେଡ଼୍ ଅଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟର, ମାନେ ଇନ୍ your branch SPMର। ତ ସେମାନେ ମୋତେ କହିଲେ ଯେ ରିଲେସନ୍ ଯେହେତୁ ଅତି କ୍ଲୋଜ୍ ରିଲେସନ୍, ଯାଆନ୍ତୁ ନାହିଁ, କାହିଁ ଯାଉଛୁ ତୁ ସେଠିକି, ଭାଇ ଯାଅନି, ଆଉ ରିଭର୍ସାଲ ହୁଏ ନାହିଁ, କରନି। କିନ୍ତୁ ମୁଁ ଲୁଚିକି ଆସିଛି।
Very ତାଲି ଗୋଟେ ହେଇଯାଉ।
I have not told to anybody. ମୁଁ ଆଜି ଗଲା ପରେ ଆପଣଙ୍କ ବ୍ୟାଗ୍ ବି ନେଉନାହିଁ, because they will know ଯେ ଇଏ ଏଇଠିକି ଯାଇଥିଲା ବୋଲି।
ଯାଇଥିଲା ବୋଲିକି।
କିନ୍ତୁ ମୁଁ ଆଉ ଗୋଟେ ମାସ କିମ୍ବା 15 ଦିନ ଆପଣଙ୍କ ଫୁଡ଼୍, ଯଦିଓ ମୋର ବର୍ତ୍ତମାନ ପୁରା ରିଭର୍ସାଲ ହେଇଯାଇଛି, ଆଣ୍ଡ ଆଉ 15 ଦିନ ମୁଁ ଆପଣଙ୍କୁ ଟିକେ ଟ୍ରାଏଲରେ ଦେଖିବି।
ତାଙ୍କୁ ଟେଷ୍ଟ କରିକି ବିଫୋର ଆଫ୍ଟର ଦେଖେଇବେ ନା?
ୟେସ୍। ଆଉ 15 ଦିନ ପରେ ମୁଁ ଯେତେବେଳେ ତାଙ୍କୁ ମୁଁ 100% ସିଓର ହେଇଯିବି ଯେ ମୋର ହେଇଗଲା ରିଭର୍ସାଲ ଆଣ୍ଡ ମେଡ଼ିସିନ ଛାଡ଼ିଦେଲି, ତାପରେ ତାଙ୍କୁ ସବୁ ଦେଖେଇ I will encourage them. ସେମାନେ ବି ଡାଇବେଟିକ୍ ଆଣ୍ଡ ବହୁତ ମୋଟା ବି ଅଛନ୍ତି ଡାଇବେଟିକ୍। ତେଣୁ ତାଙ୍କୁ ବି କହିବି, ତୁମେ ଯାଇକିରି ଚେକ୍ କର।
Thank you, sir. Thank you so much. ନିଜେ ଭଲ ହେଇକି।
Yes, they are doctors, ତୁମେ ଯାଇକି ଚେକ୍।
ତାଙ୍କ ନାଁ ମତେ ଟିକେ ପରେ କହିଦେବେ, ଏବେ କୁହନ୍ତୁନି।
ପରେ କହିବି ଆପଣଙ୍କୁ, ନିଶ୍ଚିତ ଭାବରେ କହିବି।
ଆଉ ଗୋଟେ ଜିନିଷ ଆପଣ, ଆମେ ସମସ୍ତଙ୍କୁ କହୁଛୁ, ଆପଣ ନିଜ ଡାଇବେଟୋଲୋଜିଷ୍ଟ ମାନଙ୍କୁ ଚ୍ୟାଲେଞ୍ଜ କରିବେ ତାପରେ, yes or no? Before after you can show that report. ସେ ଆପଣଙ୍କୁ ଫୋନ୍ କରିବେ, ଏଇ ଆସୁଥିଲୁ ମାସକୁ, କ'ଣ ହେଲା, ଆସୁନୁ କ'ଣ ପାଇଁ ତୁ, ଇନ୍ସୁଲିନ୍ ତ ନେବାର ଅଛି, କ'ଣ ନଉନୁ ତୁ କହିବେ। ବୋଲେ ହଁ ଭାଇ, ଆଉ ମାନେ ଆଉ ହବ। ଆପଣ ତାଙ୍କୁ କେହି ରାଗିବେ, ଏବେ ରାଗିବେନି, 3 ମାସ ପରେ ଆପଣ ବିଫୋର ଆଫ୍ଟର ରିପୋର୍ଟ ଦେଖେଇଦେବେ ଖାଲି।
ତେଣୁ ଜସ୍ମିନ ମ୍ୟାଡ଼ାମଙ୍କ ସାଙ୍ଗରେ ଜସ୍ମିନ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଯେତେବେଳେ କଥା ହେଉଥିଲୁ ବୁକିଂ କରିବା ପାଇଁ, ମୁଁ ବହୁତ ଇଏ କଲି। ମୁଁ କହିଲି ସମସ୍ତେ ଜାଣିଯିବେ, ମୁଁ ଯିବି ଯଦି ନିଶ୍ଚିତ ଜାଣିବେ, ଆଉ ଅସୁବିଧା ହେବ। ମ୍ୟାଡ଼ାମ, ଅନଲାଇନ୍ କଲେ ହେବ କି? ମ୍ୟାଡ଼ାମ କହିଲେ ଯେ ନାଇଁ, ଆପଣ ଅନଲାଇନ୍ରେ କରିଲେ ଏଇ ଯେଉଁ ଥେରାପି ଗୁଡ଼ା ବହୁତ ଅଛି, ସେଗୁଡ଼ା ଆପଣ ପାଇପାରିବେ ସୁଯୋଗ, ତେଣୁ ଆପଣ ଆସନ୍ତୁ।
ପାଇବେ।
ପ୍ରାକ୍ଟିକାଲ ଯାହା ବି କ୍ଲାସ୍ ବି ହେଉଛି, ଏସବୁ ଜିନିଷ ଆପଣ ପାଇବେନି। ତେଣୁ ମୁଁ ଲାଷ୍ଟ
ଏଠୁ ସାର୍ ଆପଣ ଦେଖିଲେ ଆମର 5 ଦିନରେ ଯେଉଁମାନେ ଇନ୍ସୁଲିନ୍ ନେଉଥିଲେ, ଯେଉଁମାନେ ବହୁତ ସାରା ନେଉଥିଲେ and they are now free of that, ତାଙ୍କର ମେସେଜ ଆପଣ ଶୁଣିଲେ। ସୋ ଆମେ ସେଟା କହୁଛୁ କି ଲୋକମାନେ କେତେ ଭ୍ରମ ଧାରଣାରେ, even our doctors are so much on that myths, ଯୋଉ ମିଥ୍ସଟା ମୁଁ ଆପଣଙ୍କୁ କହୁଛି ଏବେ।
ତାପରେ ଆପଣ ସାର୍ ଯେଉଁ ଗ୍ରାଉଣ୍ଡ ଟୁ ଆର୍ଥ ଅଛନ୍ତି, ବହୁତ ହମ୍ବଲ୍ ଆପଣ ଅଛନ୍ତି ଆଉ ଗ୍ରାଉଣ୍ଡ ଟୁ ଆର୍ଥ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟକୁ ଟଚ୍ କରୁଛନ୍ତି, ସେମାନଙ୍କ ପ୍ରୋବ୍ଲେମ୍ ବୁଝୁଛନ୍ତି। ଆଜି ସକାଳେ ଆମେ ଯେତେବେଳେ ଏନିମା ନେଉଥିଲୁ, ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଟି ସାର୍ଟ ପିନ୍ଧିକି ସେଠି ପହଞ୍ଚିଗଲେ। ସେଇଟା ଗୋଟେ ଏନକରେଜମେଣ୍ଟ ହେଉଛି ସମସ୍ତଙ୍କ ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir, thank you so much.